ବାଲୁଗାଁ ବାଣପୁର ଅଞ୍ଚଳରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢାଉ। ବାଲୁଗାଁ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ବିଭାଗ ଏବଂ ସିଡିଏମ୍ଓ ଖୋର୍ଦ୍ଧା ପକ୍ଷରୁ ବିଭିନ୍ନ ସ୍ଥାନରେ ଆଜି ଛୋଟ ବଡ଼ ହୋଟେଲ ଏବଂ ଢାବା ଉପରେ ଅଚାନକ ଚଢାଉ କରାଯାଇଛି। ଡେଜିଗ୍ନେଟେଡ୍ ଫୁଡ୍ ଅଫିସର ସତ୍ୟଜିତ ପଟେଲଙ୍କ ସହ ଏକ 3 ଜଣିଆ ଟିମ୍ ଚଢାଉ କରିଥିଲେ। ବାଲୁଗାଁ ଏବଂ ବାଣପୁର ଅଞ୍ଚଳରେ ବେପାର ବାଣିଜ୍ୟ ସାଙ୍ଗକୁ ପର୍ଯ୍ୟଟନସ୍ଥଳୀ ଖୁବ୍ ରହିଛି। ଚିଲିକା ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ପାଇଁ ପ୍ରସିଦ୍ଧ ଥିବାବେଳେ ହୋଟେଲମାନଙ୍କରେ ଅପମିଶ୍ରଣ ପାଇଁ ଆଜି ରାଜ୍ୟ ମଧ୍ୟରେ ଏପରିକି ଜାତୀୟ ସ୍ତରରେ ଚିଲିକା ନାଁ ଖରାପ ହେଉଛି। ଗତ କିଛିଦିନ ହେବା ଅଭିଯୋଗ ପରେ ଆଜି ଅଚାନକ ଚଢ଼ାଉ କରାଯାଇଛି। ଅଫିସର ସତ୍ୟଜିତ ପଟେଲଙ୍କ କହିବା ମୁତାବକ, ବାଲୁଗାଁ ଏବଂ ବାଣପୁର ସହରରେ ଅନେକ ହୋଟେଲମାନଙ୍କର ଲାଇସେନ୍ସ ନାହିଁ ତ କାହାର ଲାଇସେନ୍ସ ଅଛି କିନ୍ତୁ ରିନ୍ୟୁଆଲ ହୋଇନାହିଁ ତ କାହାର ବାସି ଖାଦ୍ୟ। ଏସବୁ ପାଇଁ ଆଜି ପ୍ରଥମ ଦିନ ଜରିମାନା ଆଦାୟ କରାଯାଇ ତାଗିଦ କରାଯାଉଛି। 50ରୁ 60 କିଲୋ ଖାଦ୍ୟ ନଷ୍ଟ କରିବା ସହ 11,500 ଟଙ୍କା ଆଦାୟ କରିଛନ୍ତି। ଯଦି ଏହାକୁ ଅବମାନନା କରନ୍ତି, ତେବେ ଆଗକୁ ମୋଟା ଅଙ୍କର ଜରିମାନା ଆଦାୟ ସହ ଜେଲକୁ ପଠାଇ ଦିଆଯିବ ବୋଲି ରୋକଠୋକ ଶୁଣାଇଛନ୍ତି ବିଭାଗୀୟ ଅଧିକାରୀ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.